କୋଭିଡ ମୁକାବିଲା ପାଇଁ ଆସନ୍ତାକାଲି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକ ପଦକ୍ଷେପ କ'ଣ ନିଆଯିବ, ତାହା ଉପରେ ବୈଠକରେ ହେବ ଆଲୋଚନା। ସ୍ୱାସ୍ଥ୍ୟ ବିଭାଗ ସହିତ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜର କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ଏହି ବୈଠକରେ ଗାଇଡଲାଇନ୍ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ ସ୍ୱାସ୍ଥ୍ୟ ବିଭାଗ। ଚୀନ ଭାରିଏଣ୍ଟକୁ ନେଇ ଭୟଭୀତ ହେବାର ଆବଶ୍ୟକ ନାହିଁ। ଚୀନରେ ବ୍ୟାପୁଛି ବୋଲି ଭାରତରେ ସେହି ହାରରେ କରୋନା ବ୍ୟାପିବ ଓ ଆକ୍ରାନ୍ତ କରାଇବ ବୋଲି ମାନେ ନାହିଁ। ତେବେ ରାଜ୍ୟରେ ସର୍ଭେଲାନ୍ସ ଜାରି ରହିଛି, ଆଗକୁ ବି ଜାରି ରହିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ବୁଷ୍ଟର ଡୋଜ୍ ନେବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସରକାର କରୁଛନ୍ତି, ତାହା ଜାରି ରହିବ। ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆଗକୁ କଟକଣା ଲାଗୁ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ଚୀନ ଭାରିଏଣ୍ଟକୁ ନେଇ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାରତରେ ଲୋକଙ୍କର ହର୍ଡ ଇମ୍ୟୁନିଟି ରହିଛି, ତେଣୁ ବେଶୀ ଆତଙ୍କିତ ନ ହୋଇ ସତର୍କ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଆମେ ଏଇ ପରିପ୍ରେକ୍ଷୀରେ ଦେଖୁଛେ, ଯେମିତି ଚୀନରେ ଯେହେତୁ ଏଇ ଭେରିଏଣ୍ଟଟି ବହୁତ ଭାବରେ ବଢିଛି, ସେଇଟାକୁ ଆମେ ନଜରରେ ରଖୁଛେ ଯେ ଆମ ଓଡ଼ିଶାରେ ଗୋଟିଏ ଚିହ୍ନଟ ହେଲା। କିନ୍ତୁ ଆପଣମାନେ, ଆମେ କାଲି ଯେତେବେଳେ ଖବର ପାଇଲୁ, ସେଟା ଆଗରୁ ବି ନୋଟିଫାଇ ହେଇଥିଲା। ସେପ୍ଟେମ୍ବର 30 ତାରିଖରେ ଏଇ ବ୍ୟକ୍ତିଙ୍କର ଚିହ୍ନଟ କରାଯାଇଥିଲା ଗୋଟେ ସ୍ୱାବ୍। ସେଇ ସ୍ୱାବଟି ଏଇ ଭେରିଏଣ୍ଟ ଯୋଉଟା କହୁଛନ୍ତି ଆପଣ B7 variant, ସେଇ ଭେରିଏଣ୍ଟ ସାଙ୍ଗରେ ସମତୁଲ। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଆମେ ସେପ୍ଟେମ୍ବର 30ରେ ତାକୁ ଡିଟେକ୍ଟ କରିଥିଲେ, ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶେଷ ହେବାକୁ ଯାଉଛି। ଦୁଇ ନମ୍ବର ଜିନିଷ, ସେଇ ଭଦ୍ର ବ୍ୟକ୍ତି ଜଣକ କୋଉଠି ହସ୍ପିଟାଲାଇଜେସନ ହେଇନଥିଲେ, ତାଙ୍କ ପାଖରେ ଫାଟାଲିଟି ଦେଖା ନଥିଲା। ଆଉ ତାପରେ ଆମର ଏଠି ଆମର ଜିନୋମିକ ସିକ୍ୱେନ୍ସିଂ ଚାଲିଛି, ଆମେ ସେଇ ଭେରିଆଣ୍ଟ ପାଇନାହୁଁ। ନା, ରାଜ୍ୟ ସରକାର, ମୁଁ କହିଲି, କାଲି ବି କହିଥିଲି, ରାଜ୍ୟ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଆମର ସର୍ଭିଲାନ୍ସ ଜାରି ରଖିଛୁ। ଆମେ ପଜିଟିଭିଟି ହାଇ ପାଇନାହୁଁ, ଆମର ସର୍ଭିଲାନ୍ସ ଜାରି ରହିବ। ଆମେ ଯାହା ଦଉଛୁ, ପରାମର୍ଶ ଦଉଛୁ କମ୍ୟୁନିଟିକି, ସେମାନେ ସେଟା ମାନନ୍ତୁ। ଆମର ବିଭାଗ ତରଫରୁ, ଆମର ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଆ ଉପରେ ଅଛି। ଯେକୌଣସି ବ୍ୟବସ୍ଥା ଅନୁସାରେ, ଭାରତ ସରକାରଙ୍କ ଗାଇଡଲାଇନ ଅନୁସାରେ, ଆମର ଲୋକାଲ ରିକ୍ୱାରମେଣ୍ଟ ଅନୁସାରେ ଯାହା ପଦକ୍ଷେପ ନେବା କଥା ସର୍ଭିଲାନ୍ସ ଉପରେ ଆମର ନିଆଯିବ।
ଆମର ଏଇ 4 ମାସ 5 ମାସ ହେଲା ଯୋଉ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କୋଉଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି ସେ ଯାଇକି ଟେଷ୍ଟ କରିବେ। ଆଉ ମେନ୍ କଥା ହେଉଛି ଜିନୋମ୍ ସିକ୍ୱେନ୍ସିଂ ଆମେ ବଢେଇବା, କିଛି ନୂଆ ଭ୍ୟାରିଆଣ୍ଟ ହେଉଛି।